ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜ ହଉଛେ ରବିବାର, 28 ତାରିଖ, ଟାଇମ୍ ହେଲାନ 10:30 ହେଲାନ। ମୁଇଁ ଆଜି ବନାମି ଚାଉଲ ପାପଡ଼, ଆପଣମାନଙ୍କୁ ଫେର୍ ଦେଖଉଛେଁ। ଠିକ୍ ଅଛେ, ଆପଣମାନେ ଦେଖୁନ୍ ମୁଇଁ କେନ୍ତା ବନଉଛେଁ ଯେ। ଏବେ ଷ୍ଟାର୍ଟ କର୍ମା ଚାଲ।
ଏଇଟା ମୁଇଁ ରାତି ବତୁରେଇଥିଲି ଚାଉଳ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖ କେନ୍ତା ମୁଇଁ କରୁଛେଁ ଯେ। ବେଶୀ ମୋଟା ନାଇଁ କରେ, ଏଇଟା ଟିକେ ପାନିଆ ପାନିଆ କରମି। ଏଥିରେ ଟିକେ ସୁଢ଼ା ପକେଇଦେଲି, ତାପରେ ନୁନ୍ ପକେଇଦେଲି, ଏଥିରେ ପାନି ଟିକେ ବି ଦେମି। ତାପରେ ଏଇଟା ମିର୍ଚାକେ ଟିକେ ମୁଇଁ ଇଏ କରିକିନା ନେଇଛେଁ। ଏଇଟା ଦଉଛେଁ ଧନି ଜିରା ଦେଇଦେଲି। କଲା ଜିରା ଆଉ ଜିରା ଏଟାକେ ମିକ୍ସ କରିଦେମା ଭଲ୍ କରି। ଏଟାକେ ପାଏନ୍ ନେଇ କରି କି ବେଶୀ ମୋଟା ନେଇ କରି। ଦେଖ, ଏଟା ଅଛି ଅଧା, ମୁଇଁ ଏଟା ମିର୍ଚା ନାଇଁ ଦେଇକିନା ବନାମି। ଏଟା ମୁଇଁ ପାନି ବସେଇ ଦେଇଛେଁ ଗୋଟେ ଡେଚକିରେ, ପାଣିଟା ପୁରା ଫୁଟିଗଲାନ। ତାପରେ ଗୋଟେ ପ୍ଲେଟ୍ରେ ତେଲ ଟିକେ ଲଗେଇଦେଲି। ଆଉ ଏଥିରେ କେନ୍ତା ଦଉଛେଁ, ପୁରା ଟିକେ ଟିକେ ଦଉଛେଁ। ବହୁତ ଥର ବନେଇଛେଁ ଏନ୍ତା ପାପଡ଼, ଚାଉଳ ପାପଡ଼। ଦେଖ, ଏଇଟା ମୋର ଗୋଟେ ପାପଡ଼ ହେଇଗଲା। ଏଟାକେ ମୁଇଁ ଛଡ଼େଇକିନା ବି ଦେଖାମି ର। ଆଉ ଚାଉଳ ପାପଡ଼ଟା ବହୁତ ଜଲ୍ଦି ଶୁଖି ଯାଏସି, ଦିନେରେ ଶୁଖି ଯାଏସି। ଏଟା ଗୋଟେ ହେଇଗଲା ପରେ ଆଉ ଗୋଟେ ପ୍ଲେଟ୍ରେ ଫେର୍ ଆଉ ଗୋଟେ ଦେଇ ଦେଇଛେଁ। ପାନି ଡେଚକିରେ ବସେଇକିନା ତାର୍ ଭିତରେ ଷ୍ଟାଣ୍ଡ ଦେଇକିନା ଗିନା ମାନଙ୍କୁ ମୋଡ଼େଇ ଦେଲେ ବି ହେସି, ଆଉ ଏନ୍ତା କଲେ ବି ହେସି। ଯାହାକେ ଯେନ୍ଟା ସୁବିଧା ହେଟା କରବେ। ଆଉ ଦେଖ, ସାଇଡ଼୍ ସାଇଡ଼୍ରେ ଆଗେ ଚକୁ ବାଟେ ଟିକେ ଟିକେ କାଟି ଦଉଛେଁ, ଛଡ଼େଇ ଦଉଛେଁ। ତାପରେ ଗୋଟେ ସାଇଡ଼୍ରୁ ଏଟା ଘିଚିଦେଲେ ବାହାରିଯିବା। ଭଲ୍ ବି ଲାଗ୍ସି ଏନ୍ତା ପାପଡ଼, ଆମର୍ ଛୁଆମାନଙ୍କୁ ତ ଭଲ୍ ଲାଗ୍ସି। ଦେଖ, ଏଟା ମୋର୍ ପାପଡ଼ ବାହାରିଗଲା। ଏଟା ଆଉ ଗୁଟେଟା ବି ମୋର୍ ହେଇଗଲା। ଆଉ ଗୋଟେ ପ୍ଲେଟ୍ରେ ଫିର୍ ଆଉ ଟିକେ ଦେଇକିନା ଆଉ ଗୋଟେ ବସେଇଦେଲି। ଏଇଟା 2-3 ମିନିଟ୍ ହେଇଯାଉଥିଲା, 2-3 ମିନିଟ୍ ଲାଗୁଥିଲା, ବେଶୀ ଟାଇମ୍ ନାଇଁ ଲାଗୁଥାଇ। ଦେଖ, ଏଇଟା ଫେର୍ ମୁଇଁ ଛଡ଼େଇ ଦଉଛେଁ ଏଛିନି। ଦେଖ, ଆଉ ଗୋଟେ ବି ମୋର ବାହାରିଗଲା। ଗୁଟେ ବାହାର କଲେ ଗୁଟେ ରଖି ଦଉଥିବେ, ଜଲ୍ଦି ଜଲ୍ଦି ହେବା। ଦେଖାମି ବି ପାପଡ଼ କେତେ ପତଲା ପତଲା ହଉଛି ଯେ ମୋଟା ନାଇଁ ହେବାର୍। ଦେଖ, କେତେ ପତଲା ପୁରା। ଆଉ ଗୋଟେ ରଖିଦେଲି ଫେର୍। ଦେଖ, କେତେ ପୁରା ପତଲା ହଉଛେ। ଏଟା ଆଉ ଗୋଟେ ବି ମୋର ହେଇଯାଇଥିଲା।
ମୁଇଁ ବାହାରେ ଗୋଟେ ଖଟ୍ଟେ ପକେଇ ଦେଇଛେଁ, ସେନ ନେଇକିନା ଶୁଖେଇଦେମି। ଦେଖ, ଏଟା ମୁଇଁ ଶୁଖେଇ ଦଉଛେଁ। ଖରା ବି ହଉଛେ, ଟାଇମ୍ ହେଇଯାଇଥିଲାନ, 11 ହେଇଥିଲାନ। ତାପରେ ରନ୍ଧାବଢ଼ା ବି କର୍ମା। ଆମର୍ ଘରକେ ଆଜି କୁନୁଆ ବି ଆସିଥିଲେ, ମୋର୍ ଶ୍ୱଶୁର ଘରେ ଆସିଥିଲେ ଗାଁନୁ। ଏଇଟା ମୁଁ ଟମାଟର ଖଟା ବସେଇଥିଲି। ମୋର୍ ଭାତ ହେଇଯାଇଥିଲାନ, ଭାତ ଦାଏଲ୍ ହେଇଯାଇଥିଲାନ। ଏଇଟା କରୁଛେ ମୁଇଁ ଟମାଟର ଖଟା ଆଉ କର୍ମି ଚିକେନ୍। ମୋର୍ ଖଟା ବି ହେଇଯାଇଥିଲା ଏଟା। ଏଟା ମୁଇଁ ଚିକେନ୍ କର୍ମି। ଏଟା ଦେଇଦେଲି ମୁଁ ସୋରିଷ ତେଲ। ଏଟା ଦେଇଦେଲି ପିଆଜ, ଭାଜୁଛେଁ। ଏଇଟା ନୂଆ ପିଆଜ। ହେଥିଲାଗି ଟିକେ ଜଲ୍ଦି ଭାଜି ନାଇଁ ହେବାର୍, ଟିକେ ଲାଲ୍ ନାଇଁ ହେବାର୍ ଜଲ୍ଦି। ତାପରେ ଏଇଟା ହେଇଯାଇଥିଲା, ମୁଁ ଟିକେ ମିର୍ଚା ଗୁଣ୍ଡ ପକେଇଦେଲି। ମିର୍ଚା ଗୁଣ୍ଡ ଟିକେ ତେଲ ପକେଇଦେଲେ କଲର୍ ବି ଆଏସି। ତାପରେ ଏଇଟା ବି ମସଲା ବାଟିକିନା ରଖିଥିଲି, ଅଦା, ଲେସୁନ୍, ଜିରା। ଏଇଟା ଦେଇକିନା ମସଲାକେ ଭଲସେ କଷିଦେମା। ପକେଇଦେଲି ହଳଦୀ ପାଉଡ଼ର ଟିକେ। ମୁଇଁ ଏଇଟା ଜଲ୍ଦି ଜଲ୍ଦି ରାନ୍ଧୁଛେଁ, ସେମାନେ ମେଡ଼ିକାଲ ହେଇଥିଲେ, ଖାଇକରି ପଲାବେ ବୋଲିକିନା। ଏଇଟା ମୁଁ ଟମାଟର ଗୋଟେ ଦେଇ ଦେଇଥିଲି। ଭଲସେ କଷିଦେମା ଏଛିନି। ତାପରେ ଏଇଟା ପକେଇଦେଲି ଚିକେନ୍ ମସଲା 2 ଚାମଚ ହେବା। ଆମର କେଜି ମାଂସ ଅଛେ, ମୁଇଁ ସେ ହିସାବରେ ଚିକେନ୍ ମସଲା ପକେଇ ଦେଇଛେଁ। ମୁଁ ଚିକେନ୍ କଲାବେଲେ 12 ହେଇଯାଇଥିଲାନ। ଏଇଟା ଜଲ୍ଦି ଜଲ୍ଦି ବି ରନ୍ଧାବଢ଼ା ଚାଲିଥିଲା। ଏଟା ଲେଗ୍ ପିସ୍ ଦୁଇଟା ବି ଅଛେ, ଏଟା ମୁଁ ଧୋଇକିନା ରଖିଥିଲି ଚିକେନ୍। ଭଲସେ ମୁଇଁ କଷି ମସଲାରେ କଷି ଦଉଛେଁ। ଟିକେ ନୁନ୍ ପକେଇଦେଲି। କଷିଦେମା ଏଛିନି ଭଲ୍ କରି। ଆମର ଆଜି ହେଇଛେ ଖଟା, ଡାଲି ଆଉ ଚିକେନ୍ ଆଉ ପାପଡ଼ ଫାପଡ଼ କିଛି ପୋଡ଼ିଦେମା। ମୋର୍ ଚିକେନ୍ର ବି ପାନି ବି ବାହାରି ଗଲାନ। କଡ଼େଇରେ ଟିକେ ସାନ୍ ହେଇଯାଉଥିଲା, ହେଲେ ବି କଷିଦେଲେ ହେବା, ହେଇଯିବା। ଖାଲି ତ କଷା କର୍ମି କହିକିନା ସାନ୍ କଡ଼େଇରେ କରିଦେଲି।
ଢାପି ଢାପିକିନା ଟିକେ ସିଝେଇଦେମା। ଆମର ଚିକେନ୍ କଷା ହେଇଯାଇଥିଲାନ। ଟିକେ ଧନିଆ ପତ୍ର ଦେଇଦେଲି, ଘାଣ୍ଟି ଦେମା ଏଛିନି। ଏଥିରେ ବିଲକୁଲ ପାନି ପୁନା ନାଇଁ ଦେଇ ଖାଲି କଷା କରିଦେଇଛେଁ। ଦେଖ, ଏଇଟା ଆଇଥିଲି ମୋ ଶ୍ୱଶୁର ଘରେ। ଏଇଟା ଗୋଟେ ମୋ ନନ୍ଦ, ମୋ ବଡ଼ ନନ୍ଦର ତାଙ୍କର ହଜବେଣ୍ଡ ଆମର୍ ପାଖେ ରହେସନ୍। ଖଟେ ଶୋଇଛନ୍ଟା ମୋର୍ ଶ୍ୱଶୁରା। ଏଇଟା ମୋ ନନ୍ଦର ହଜବେଣ୍ଡ। ଏଇଟା ମୁଇଁ ଖାଇବାର୍କେ ଦେଇ ଦେଇଥିଲି। ତାହାକୁ ବି ଖାଇଦିଅ ଆମର୍ ଘରେ ଆଜି ବୋଇଲି। ମୋ ନନ୍ଦ ଘରେ ନାଇଁନ, ଯାଇଛନ୍ ମୋର୍ ଆଉ ଗୋଟେ ନନ୍ଦ ଘରନିକେ। ବେଲେ ଆଇଥିଲେ ବେଲେ ଖାଇଦିଅ ବୋଇଲେ, ବେଲେ ଖାଇ ଦଉଛନ୍। ବେଲେ ଭିଡ଼ିଓ କରିଛ କାଁ ଏଇଟା କହୁଥିଲେ। ଏଇଟା ମୁଇଁ ଖାଇଲେ ଦିଶବା ବୋଲିକିନା ଖାଉଛନ୍ ସେମାନେ। ଏଇଟା ଆଇଥିଲେ ଯେମାନେ ତଲେ ବସିକିନା ଖାଇମି କହିଲେ, ସେମାନେ ତଲେ ଖାଉଛନ୍। ଏଇଟା ହଉଛେ ସନ୍ଧ୍ୟାର ହେଇଥିଲାନ 7:30। ଆମେ ଏଇଟା ଗୋଟେ ବିହାଘର ଅଛେ, ଭୋଜି ଖାଇ ଯିବାର୍ ଲାଗି ବାହାରୁଥିଲୁ। ଏମାନଙ୍କର୍ ସାଙ୍ଗର ତାଙ୍କର୍ ସଡ଼ୁର ଝିଅ, ମାନେ ଦେଢ଼ ଶାଶର ଝିଅ। ଏଇଟା ମୁଁ ରେଡ଼ି ହେଇଥିଲି ନ, ଏଇଟା ଲିଜାକେ ଆଉ ରୋଜାକେ ରେଡ଼ି କରିଦଉଥିଲି। ଆମେ ଏଇଟା ପୁଟିବନ୍ଧ ଯିମୁ। ପୁଟିବନ୍ଧ ତାକର୍ ଘର୍। ତାଙ୍କର୍ ଝିଅ ବିହାଘର, ତାଙ୍କର୍ ଝିଅକେ ବାହା କରୁଛନ୍। ଆମର୍ ରୋଜା ଏଟା ମାଖ୍ମି ସେଟା ମାଖ୍ମି କହୁଥିଲା। ଏଇଟା ଆମେ ବାହାରି ଯାଇଥିଲୁ ନ। ଏଇଟା ଯାଉଛୁ ଆମେ ପୁଟିବନ୍ଧ। ଏଇଟା ହେଇଯାଇଥିଲାନ 8 ବାଜି ଯାଇଥିଲାନ। ଏଇଟା ଆମର୍ ପୂଜା, ଲିଜା ସ୍କୁଟିରେ ଯାଉଛନ୍ ଆଗ ଆଗ, ଆମେ ଯାଉଛୁଁ ବାଇକ୍ରେ। ଆମେ ଅଟକିଥିଲୁ। ଆମର ରୋଜା ଚକୋଲେଟ୍ ଫକୋଲେଟ୍ ଘିନୁଥିଲା। ମୁଇଁ ବି ଏଇଟା ସାଇଡ଼୍ରେ ଟିକେ ଭିଡ଼ିଓ କରିଦେଇଛେଁ। ଅନ୍ଧାର ଅନ୍ଧାର ହେଇଥିଲା ବି ଟିକେ ଟିକେ। ଲାଇଟ୍ ଫକ୍ସ ମାନେ ସବୁ ପଡୁଛେ। ଆମର ରୋଜା ଚକୋଲେଟ୍ ଖାଉଥିଲା, ମୋର୍ ଆଡ଼େ ଟିକେ ଦେଖ କହିଲି। ଏଇଟା ଆମେ ପହଞ୍ଚି ଯାଇଥିଲୁ। ଏଇଟା ତାଙ୍କର୍ ଘର୍ ସଜେଇଥିଲେ। ଏଇଟା ତାଙ୍କର୍ ଯେନ ପାର୍ଟି ହଉଥିଲା। ଏଇଟା ଆମେ ଭିତରକେ ପଲେଇ ଆସିଥିଲୁ ନ। ଏଇଟା ତାଙ୍କର୍ ଝିଅ। ଏଇଟା ମୁଇଁ ଯାଇଥିଲି ଉପରକେ। ତାଙ୍କର୍ ଫଟୋ ଫୁଟା ଉଠଉଥିଲେ, ମୁଁ ନାଇଁ ଉଠିକି ପଲେଇ ଆସିଲି। ତାପରେ ଏଇଟା ତାଙ୍କର୍ ସାଙ୍ଗ, ଯାହାର କଥା ମୁଇଁ କହୁଥିଲି, ତାଙ୍କର୍ ଦେଢ଼ ଶାଶର ଝିଅର ବାହାଘର, ଏମାନଙ୍କର ସାଙ୍ଗ। ଏଟା ଆମେ ଖାଉଥିଲୁ, ଚିକେନ୍ ପକୋଡ଼ା ଖାଇଥିଲୁ। ସବୁ ଭୋଜି ଭଲ ହେଇଥିଲା, ବହୁତ ଆଇଟମ୍ ବି କରିଥିଲେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ନୂଆ ଯେନ୍ମାନେ ଅଛନ୍ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଏ।